ଆରେ ରମା ବୋଉ, ତୁ ଏଇଠି କିଲୋ? ନେଲୁ ନେଲୁ, ତୋ ପଇସାଟା ନେଲୁ। ହଉ ଦେ। ହଉ ହଉ, ମୁଁ ତାହେଲେ ଆସୁଛି। ସିଆଡ଼େ ମୋ ପୁଅ ବୋଉ ମତେ ଅପେକ୍ଷା କରି ବସିଥିବେ। ଆଲୋ, ଅପେକ୍ଷା କରିକି କାହିଁକି ବସିବେ ବା? ଆରେ ମୁଁ ନ ଖୁଆଇଦେଲେ ପରା ମୋ ପୁଅ କାହା ହାତରୁ ଖାଏନି। ସେ ଖାଇବା ପାଇଁ ବସିଥିବ, ମୁଁ ଗଲେ ଯାଇ ଖାଇବ। ତୁ କଣ ଜାଣିନୁ, ଏ ପୁଅ ଗୁଡାକ ବାହାଘର ଆଗରୁ ମା ମା, ଆଉ ବାହା ହେଇସାରିଲା ପରେ ସ୍ତ୍ରୀ ସ୍ତ୍ରୀ। ଆଉ ସିଏ କଣ ଏପର୍ଯ୍ୟନ୍ତ ନ ଖାଇ ତୋ ବାଟକୁ ଚାହିଁ ବସିଥିବ? ନାଇଁ ନାଇଁ, ମୋ ପୁଅ ବୋଉ ଏମିତି ଜମାରୁ ବି କରିବେନି। ସେମାନେ ମୋ ସାଙ୍ଗରେ ହିଁ ସବୁଦିନ ଖାଆନ୍ତି। ଆଉ ମୁଁ କଣ ତୋ ପ୍ରକୃତି ଜାଣିନି? ତୁ ପରା ଏମିତି ବୋହୂ ନାଁରେ ସବୁଆଡେ ଚଗୁଲି କରୁଛୁ ବୋଲି ତୋର ପରା ତୋ ବୋହୂ ସହିତ ପଡୁନି। ଆଉ ତୁ କଣ ଚାହୁଁଛୁ, ମୋର ବି ମୋ ବୋହୂ ସହିତ ଏମିତି ସମ୍ପର୍କ ଖରାପ ହଉ? ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଆଗକୁ ତୋ ପରିସ୍ଥିତି ବି ବହୁତ ଖରାପ ହବ। ସତରେ କଣ ବାହାଘର ପରେ ପୁଅମାନେ ବଦଳି ଯାଆନ୍ତି? ବୋଉ, ଆପଣ ଏପର୍ଯ୍ୟନ୍ତ କୁଆଡେ ଯାଇଥିଲେ? ଆପଣଙ୍କ ବାଟକୁ ଚାହିଁକି ମୁଁ ଆଉ ଆପଣଙ୍କ ପୁଅ ଏପର୍ଯ୍ୟନ୍ତ ଖାଇନି। ଆସିଲେ ଆସିଲେ, ଜଲ୍ଦି ଆସନ୍ତୁ, ଆମେ ସାଙ୍ଗ ହେଇ ଖାଇବା। ହଁ ବୋଉ, ଚାଲ ଚାଲ, ମତେ ବି ବହୁତ ଜୋରେ ଭୋକ ହେଲାଣି।